ଆମ୍ ଆଦମୀ ଦଳ ଦ୍ୱାରା ତିଆରି ହୋଇଥିବା ଅନବ୍ରେକେବଲ ଡକୁମେଣ୍ଟାରୀର ସ୍କ୍ରିନିଂକୁ ରୋକ୍ ଲଗାଇଥିଲା ଦିଲ୍ଲୀ ପୋଲିସ। ଏହା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ଓ ସ୍ପେଶାଲ ସ୍କ୍ରିନିଂ ଆଗରୁ ପୋଲିସର ଅନୁମତି ନିଆଯାଇନଥିବା ଆଦି କାରଣ ଦର୍ଶାଇ ପୋଲିସ ପ୍ରତିବନ୍ଧକ ଲଗାଇବାରୁ ଏହା ପଛରେ ବିଜେପିର ଷଡ଼ଯନ୍ତ୍ର ଥିବା କହିଥିଲେ କେଜରିୱାଲ। ଡକ୍ୟୁମେଣ୍ଟାରୀ ସହ ନିର୍ବାଚନର ଲେନଦେନ ନାହିଁ ବୋଲି କହିଥିଲେ। ଗଲା ଶନିବାର ଏହାର ସ୍ପେଶାଲ ସ୍କ୍ରିନିଂ ହେବାର ଥିଲା। କେଜରିୱାଲ ଜେଲ୍ ଯିବା ପରେ କେମିତି ଦଳ ସଂଘର୍ଷ କରିଥିଲା ଓ ଜେଲ୍ରୁ କେଜରିୱାଲ ଫେରିବା ପରେ କେମିତି ଘଟଣାବହୁଳ ଥିଲା, ଏସବୁ ଦର୍ଶାଯାଇଛି। ବିଜେପି ସରକାରର ଅସାମ୍ବିଧାନିକ ଆକ୍ସନ ଓ ବେଆଇନ କାମକୁ ଏକ୍ସପୋଜ କରିବାକୁ ଏହି ସ୍କ୍ରିନିଂ ସାମ୍ବାଦିକଙ୍କୁ ଦେଖାଇବାକୁ ଯୋଜନା ହୋଇଥିଲା। ହେଲେ ତାହା ଫସର ଫାଟି ଯାଇଥିଲା।
नहीं था, वहां कोई इलेक्शन का झंडा नहीं था, वहां कोई इलेक्शन की स्पीच नहीं थी, वहां कोई इलेक्शन के किसी पार्टी के लिए वोट नहीं था, इलेक्शन का प्रचार नहीं था, किसी पार्टी के लिए वोट नहीं मांगा जा रहा था, किसी पार्टी के खिलाफ नहीं बोला जा रहा था। एक प्राइवेट स्क्रीनिंग थी फिल्म की। तो बीजेपी इतनी क्यों डरी हुई है इस फिल्म से? मैंने तो फिल्म नहीं देखी, लेकिन मुझे बताया गया है कि इस फिल्म के अंदर आम आदमी पार्टी के नेताओं को जो जेल भेजा गया पिछले 2 साल में, उन्हें जेल से जेल भेजने के पीछे की कहानी है और कई सारे रहस्यों से और षड्यंत्रों से ये फिल्म पर्दा उठाती है।
କିନ୍ତୁ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଧ୍ରୁବ ରାଠି ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଅନବ୍ରେକେବଲକୁ ପ୍ରସାରିତ କରିଛନ୍ତି। ଧ୍ରୁବଙ୍କ ଏଭଳି ଉଦ୍ୟମକୁ ଦେଖି ଆପ୍ ସଂଯୋଜକ କେଜରିୱାଲ ତାଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ଡକୁମେଣ୍ଟାରୀ ଫିଲ୍ମ ତାଙ୍କ ଲାଗି ବେଶ୍ ଭାବବିହ୍ୱଳ ଅଟେ। ଦେଶରେ ଆମ୍ ଆଦମୀ ଦଳ ପ୍ରତି ଷଡ଼ଯନ୍ତ୍ର କରି ପୁରା ବ୍ୟବସ୍ଥାକୁ ଯେମିତି ଆକ୍ରମଣ ଜାରି ରହିଛି, ଆଉ କୌଣସି ଦଳ ଏମିତି ଭୋଗିନଥିବ। ଏଭଳି କଠିନ ସମୟ ହିଁ ଦେଖାଏ ବାସ୍ତବରେ ଆମେ କ'ଣ। ଯେତେବେଳେ ପୁରା ସିଷ୍ଟମ ଏହି ଡକୁମେଣ୍ଟାରୀକୁ ରୋକିବାକୁ ଜୁଟିଥିଲା, ସେତେବେଳେ ଧ୍ରୁବ ସାହସ ଦେଖାଇ ଏହାକୁ ଦୁନିଆ ଆଗକୁ ଆଣିଲେ। ଧ୍ରୁବ କହିଛନ୍ତି, ବିନା ପ୍ରମାଣରେ ଆପ୍ର ନେତାଙ୍କୁ ଜେଲରେ ପୁରାଇ ଦିଆଗଲା। ଅଭିବ୍ୟକ୍ତିର ସ୍ୱାଧୀନତା ବିରୁଦ୍ଧରେ ଲଢ଼େଇ ଜରୁରୀ କହି ଏଭଳି ଭିଡିଓକୁ ଅଧିକ ମାତ୍ରାରେ ସେୟାର କରି ସ୍ୱର ଉଠାଇବାକୁ ଅପିଲ କରିଛନ୍ତି ଧ୍ରୁବ। ଅନବ୍ରେକେବଲର ଟ୍ରେଲର ଦେଖିଲେ ଜଣାପଡ଼ିବ ବିଜେପି କାହିଁକି ଏହି ଫିଲ୍ମକୁ ରୋକିବାକୁ ଲାଗିଛି। ସେଥିଲାଗି ବ୍ୟାନ୍ ହେବା ଆଗରୁ ଥରେ ଦେଖିନିଅନ୍ତୁ ବୋଲି ଅପିଲ କରିଛନ୍ତି ଧ୍ରୁବ। ଗଲା 26 ବର୍ଷ ଧରି ଦିଲ୍ଲୀ କ୍ଷମତା ଚୌକିରୁ ଦୂରେଇ ରହିଛି ବିଜେପି। ଏଥର କମ୍ବ୍ୟାକ୍ କରିବ ବୋଲି ଆଶାବାଦୀ। ମଦ ଦୁର୍ନୀତି ମାମଲାରେ ଆପ୍ର ଅନେକ ତୁଙ୍ଗ ନେତା ଜେଲ୍ ଯାଇ ବେଲ୍ରେ ଆସିଥିବା ମୁଦ୍ଦାକୁ ବଡ଼ ପ୍ରସଙ୍ଗ କରିଛି ବିଜେପି। ସେପଟେ କେନ୍ଦ୍ର ବିରୁଦ୍ଧରେ ଲଗାତାର ମୋର୍ଚ୍ଚା ଜାରି ରଖିଥିବା ଧ୍ରୁବ ବେଶ୍ ଚର୍ଚ୍ଚାରେ ଥାଆନ୍ତି। ତମାମ ଭିଡିଓରେ ବିଜେପି ଓ ମୋଦି ସରକାରଙ୍କ ବିରୁଦ୍ଧରେ ନିଶାନା କରିଆସୁଛନ୍ତି। ଆଉ ବିଜେପି ସମର୍ଥକ ଧ୍ରୁବଙ୍କୁ ଟ୍ରୋଲ କରିବାକୁ ମୌକା ଛାଡ଼ିନଥାନ୍ତି। ଫେବୃଆରୀ ଶେଷ ସୁଦ୍ଧା ମୋଦିଙ୍କ ପଡକାଷ୍ଟ କରିବେ ବୋଲି ଆମେରିକୀୟ ପଡକାଷ୍ଟର ଲେକ୍ସ ଫ୍ରିଡମ୍ୟାନ୍ ଘୋଷଣା କରିବା ପରେ ଏହାକୁ ନେଇ କଟାକ୍ଷ କରିଛନ୍ତି ଧ୍ରୁବ। ପଡକାଷ୍ଟରେ ମୋଦିଙ୍କ ଗରିବୀ, ବେସାହାରା, ଛୋଟବେଳେ କେତେ କଷ୍ଟରେ ବଢ଼ିଛନ୍ତି, ଏସବୁ ମୋଦିଙ୍କ ମୁହଁରୁ ଶୁଣିବାକୁ ସେ ଅନାଇ ବସିଛନ୍ତି। ଆପ୍ର ଅନବ୍ରେକେବୁଲ ଲିକ୍ ପରେ ପୁଣି ଆପ୍ ବିଜେପି ମୁହାଁମୁହିଁ ହୋଇଛନ୍ତି। ବ୍ୟୁରୋ ଇନପୁଟ ସହ ମୋନିକା ରାଣୀ ସେନାପତି ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।